ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 3 କରୋନା ଆକ୍ରାନ୍ତ। 103ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ପୁଣି ଥରେ 3 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 103ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆଜି ସକାଳୁ ସକାଳୁ 3 ପଜିଟିଭ ନୂଆ ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ବର୍ତ୍ତମାନ ସମୟର ଯାହା ଖବର, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ରାଜ୍ୟରେ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 103ରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ଗତକାଲି 6 ଜଣଙ୍କ ସହିତ ସଂଖ୍ୟା 100ରେ ପହଞ୍ଚିଥିଲା, 6 ନୂଆ ପଜିଟିଭ ସହିତ, ଏବଂ ଆଜି ସକାଳୁ ସକାଳୁ ଅର୍ଥାତ୍ 26 ତାରିଖ ସକାଳୁ ପୁଣି ଥରେ 3ଟି ନୂଆ ପଜିଟିଭ ଆସିଛି, ଯାହାଦ୍ୱାରା ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 103ରେ ପହଞ୍ଚିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା ଦିଆଯାଉଛି। ଏବଂ ଏହା ସହିତ ଏହା ମଧ୍ୟ ସୂଚନା ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ, ଯାହା ମ୍ୟାପ୍ ଜରିଆରେ ସୂଚନା ଦେବାକୁ ସୂଚନା ଦିଆଯାଇଛି କି ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3ଟି ଯେଉଁ ନୂଆ 3 ପଜିଟିଭ ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଏହି ନୂଆ 3 ଜଣ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର ହୋଇଛନ୍ତି ବୋଲି ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ୱେବସାଇଟ୍ ରହିଛି ସେଥିରେ ଯେଉଁ ମ୍ୟାପ୍ ରହିଛି ସେଇ ମ୍ୟାପ୍ରେ ଦର୍ଶାଯାଇଛି। ଏବଂ ଗତକାଲି ସୁନ୍ଦରଗଡ଼ର ଯେଉଁ 3 ଜଣ ଆଗରୁ ରହିଥିଲେ ପଜିଟିଭ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ଆକ୍ରାନ୍ତ ମୁକ୍ତ ହୋଇଥିଲା, କିନ୍ତୁ ପୁଣି ଥରେ ଆଜି 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ତଥ୍ୟ ୱେବସାଇଟରେ ଆସିଛି ଏବଂ ଯୋଉ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି, ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ 3 ଜଣ ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାର, ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ମ୍ୟାପ୍ ଅଛି ସେ ମ୍ୟାପ୍ ଶୋ କରୁଛି। ବର୍ତ୍ତମାନ ସଂଖ୍ୟା 103ରେ ପହଞ୍ଚିଲା ଏବଂ ଗତକାଲି 100ରେ ପହଞ୍ଚିଥିଲା। ଗତକାଲି ରାତିରେ ଯେତେବେଳେ ଇନଫର୍ମେସନ ଆସିଥିଲା, ବର୍ତ୍ତମାନ 103ରେ ପହଞ୍ଚିଲା। ଏବଂ ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ସୁସ୍ଥ ହେଲେ, ସେଇ ଜିଲ୍ଲାରେ ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ 3 ଜଣ ଥିଲେ ପଜିଟିଭ ଏବଂ ଜଣେ ସୁସ୍ଥ ହେଲା ପରେ ସୁନ୍ଦରଗଡ଼ କରୋନା ମୁକ୍ତ ହେଇଥିଲା। କିନ୍ତୁ ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ପଜିଟିଭ ହେଇଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ 3 ଜଣ ପଜିଟିଭ ହେଇଛନ୍ତି, ସେମାନେ କୋଉ ଅଞ୍ଚଳର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଥିଲା, ସେମାନେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି କି, ଏ ସବୁର ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ବା ଆଇଏନପି ଡିପାର୍ଟମେଣ୍ଟ ଦେଇନାହିଁ। କିନ୍ତୁ ସଂଖ୍ୟା ବଢୁଛି ଏବଂ ଯୋଉ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏହା ପରେ ପରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରେ ଚିନ୍ତା ବଢେଇଛି। କାରଣ ସୁନ୍ଦରଗଡ଼ରେ ପ୍ରଥମ 3 ଜଣ ପଜିଟିଭ ଥିଲେ ଏବଂ 3 ଜଣ ସୁସ୍ଥ ହେଇଯାଇଥିଲେ। ବର୍ତ୍ତମାନ ଆଉ ନୂଆ ପଜିଟିଭ 3 ଜଣ ଆସିଛନ୍ତି ସେଠି। ତ ନିଶ୍ଚିତ ଭାବରେ ସେଇ ଜିଲ୍ଲା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ଏବଂ ଟୋଟାଲ ଯୋଉ ପଜିଟିଭ ବର୍ତ୍ତମାନ ସଂଖ୍ୟା 103ରେ ପହଞ୍ଚିଲା। ଆକ୍ଟିଭ କେସ୍ 68, କ୍ୟୁର ହେଇଛନ୍ତି 34, ଡେଥ୍ ହେଇଛନ୍ତି 1। ତ ଗତକାଲି ଯେତେବେଳେ ସୁନ୍ଦରଗଡ଼ରେ ଜଣେ ସୁସ୍ଥ ହେଲେ, ତ କରୋନା ମୁକ୍ତ ଜିଲ୍ଲା ବୋଲିକି କୁହାଯାଇଥିଲା ଏବଂ ଟ୍ୱିଟ୍ ମଧ୍ୟ ଆସିଥିଲା ଏବଂ ସେଇ ଅନୁସାରେ ଆଜି ପୁଣି ସେ ସଂଖ୍ୟା ବଢିଯାଇଛି। ବର୍ତ୍ତମାନ ଦେଖିବା କଥା ଯେ ପୂର୍ବରୁ ଯେତେବେଳେ ସୁନ୍ଦରଗଡ଼ରେ ଯୋଉ ପଜିଟିଭ ଆସିଥିଲା, ପ୍ରଥମ ପଜିଟିଭ ସେମାନଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା ବୋଲିକି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିଥିଲା। ଏବଂ ସେଇ ଅନୁସାରେ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ଏଇ 3 ଜଣ ପଜିଟିଭ ଆସିଛନ୍ତି, ଏମାନେ କୋଉ ଅଞ୍ଚଳର ଏବଂ ଏଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ତାହା ବର୍ତ୍ତମାନ ଦେଖିବା କଥା। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଏମାନଙ୍କର ସମସ୍ତଙ୍କର ବର୍ତ୍ତମାନ ଯେତେବେଳେ ଆସିଛି ଇନଫର୍ମେସନ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ, ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯାଇଥିବା ସୂଚନା ମିଳୁଛି ତାଙ୍କୁ। କାରଣ ଯେଉଁମାନେ ପଜିଟିଭ ହେଇଛନ୍ତି ତାଙ୍କୁ ହସ୍ପିଟାଲକୁ ଅଣାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି। କାରଣ ଯେହେତୁ ଜଣେ ଯେତେବେଳେ ପଜିଟିଭ ପାଇବେ, ସେମାନେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲା ପରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ସବୁଠୁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, ସଂଖ୍ୟା ବଢି ବଢି ଚାଲିଛି ଏବଂ ଯୋଉ ସଂଖ୍ୟା ଯେହେତୁ ବଢିଛି, ବର୍ତ୍ତମାନ ଦେଖିବା କଥା ଯେ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ୱେଷ୍ଟବେଙ୍ଗଲରୁ କିଛି ଲୋକ ଆସିଥିଲେ। ବର୍ତ୍ତମାନ ଦେଖିବା କଥା ଯେ ଯେହେତୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଯେଉଁମାନେ ପଜିଟିଭ ହେଉଛନ୍ତି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ବାହାରୁଛି। ବର୍ତ୍ତମାନ ସୁନ୍ଦରଗଡ଼ରେ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ପଜିଟିଭ ହେଇଛନ୍ତି ନା ନିଜାମୁଦ୍ଦିନ ଲିଙ୍କରେ ପଜିଟିଭ ହେଇଛନ୍ତି ନା ଅନ୍ୟ କୌଣସି କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି, ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କଲା ପରେ ଜଣାପଡିବ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବା ଆଇଏନପିଆର ଡିପାର୍ଟମେଣ୍ଟ ଅବଗତ କଲା ପରେ ଜଣାପଡିବ। କିନ୍ତୁ ସଂଖ୍ୟା ବଢୁଛି ରାଜ୍ୟରେ, ସ୍ଥିତି ଉଦ୍ବେଗଜନକ ହେଉଛି, ସ୍ଥିତି ଚିନ୍ତାଜନକ ହେଉଛି। ଏବଂ ଆଜି ମଧ୍ୟ ତିନିଟି ଜିଲ୍ଲାରେ ଯୋଉ ତାଙ୍କର ସଟଡାଉନର ଯୋଉ ସମୟ ଥିଲା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ, ସେଠି ମଧ୍ୟ ସଟଡାଉନ 10ଟା ବେଳେ ସରିବ। ତ ପରବର୍ତ୍ତୀ ନିଷ୍ପତ୍ତି ରାଜ୍ୟ ସରକାର କଣ ନେଉଛନ୍ତି, ଆଉ ସଟଡାଉନ ସେଠି କରୁଛନ୍ତି ନା ନାହିଁ ଏବଂ କି ସଟଡାଉନକୁ ଆଉ ଏକ୍ସଟେଣ୍ଡ କରିବେ ନା ସଟଡାଉନ ସେଥିରେ ରହିବ, ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସଂଖ୍ୟା ଯେହେତୁ 100 କ୍ରସ୍ କରି 3ରେ ପହଞ୍ଚିଲା ଏବଂ ଆପଣ ଜାଣିଥିବେ ଗତ 3-4 ଦିନ 5 ଦିନ ଭିତରେ ସଂଖ୍ୟା ବହୁତ ମାତ୍ରାରେ ବଢିଛି। ଯାଜପୁରରେ ବର୍ତ୍ତମାନ 18 ଜଣ ପଜିଟିଭ, ଭଦ୍ରକରେ 16 ଜଣ, ବାଲେଶ୍ୱରରେ 10 ଜଣ ଏବଂ ସୁନ୍ଦରଗଡ଼ରେ 6 ଜଣ, ଆଜିର 3ରୁ ମିଶେଇଲେ। ତ ବର୍ତ୍ତମାନ ଏସବୁ ଜିଲ୍ଲାରେ ଯେହେତୁ ସଂଖ୍ୟା ବଢୁଛି ଏବଂ ଯୋଉ ଜିଲ୍ଲାରେ ବର୍ତ୍ତମାନ ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ପଜିଟିଭ ଆସିଛନ୍ତି ସେମାନେ ଯଦି କଣ୍ଟେନମେଣ୍ଟ ଜୋନରୁ, ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି କରାଯାଇଥିଲା, ତ ସେ କଣ୍ଟେନମେଣ୍ଟ ଜୋନରୁ ଆସିଛି କି ନା ଯଦି ନୂଆ କୋଉ ଅଞ୍ଚଳରୁ ଆସିଥିବେ ତାହେଲେ ସେ ଅଞ୍ଚଳକୁ ପୁଣି କଣ୍ଟେନମେଣ୍ଟ ଜୋନରେ ପରିଣତ କରାଯିବ। ତ ସେଥିପାଇଁ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ସାମ୍ପୁଲ ଟେଷ୍ଟ ଯେହେତୁ ରାଜ୍ୟ ସରକାର ଅଧିକ କରୁଛନ୍ତି, ପ୍ରାୟ ସବୁଦିନ 2100, 2200, 2300, 2400 ପର୍ଯ୍ୟନ୍ତ ମଧ୍ୟ ଟେଷ୍ଟ ସାମ୍ପୁଲ କରାଯାଉଛି। ତ ନିଶ୍ଚିତ ଭାବରେ କିଏ ପଜିଟିଭ କିଏ ନେଗେଟିଭ ତାହା ଜଣାପଡୁଛି ଏବଂ ଏଇ କାପାସିଟି ମଧ୍ୟ 3000କୁ ବୃଦ୍ଧି କରାଯିବ ଏ ମାସ ଏଣ୍ଡ ସୁଦ୍ଧା। ଏକଥା ମଧ୍ୟ ପୂର୍ବରୁ ମନ୍ତ୍ରୀ ନବ ଦାସ ଏବଂ ଅନ୍ୟ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସୂଚନା ଦେଇଥିଲେ। ଏବଂ ଯୋଉମାନେ ସୁନ୍ଦରଗଡ଼ରେ ପଜିଟିଭ ହଉଛନ୍ତି ସେମାନେ ଯୋଉ ବୁର୍ଲାରେ ଯୋଉ କୋଭିଡ-19 ମେଡିକାଲ, ଯୋଉ ରାଉରକେଲାରେ ଯୋଉ ମେଡିକାଲ ଅଛି କୋଭିଡ-19, ସେଠି ଚିକିତ୍ସିତ ହଉଛନ୍ତି। ତ ବର୍ତ୍ତମାନ ଦେଖିବା କଥା ଜିଲ୍ଲା ପ୍ରଶାସନ କଣ ପରବର୍ତ୍ତୀ ପଦକ୍ଷେପ ନେଉଛି। କିନ୍ତୁ ଏଇ ସଂଖ୍ୟା ଯେହେତୁ ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ। ଏବଂ ଧୀରେ ଧୀରେ ଆପଣ ଦେଖିବେ ପ୍ରଥମରୁ ଯାହା ସ୍ଥିତି ଥିଲା, ଓଡ଼ିଶାରେ ଯୋଉ ସ୍ଥିତି ଥିଲା ସେ ସ୍ଥିତିରେ ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହଉଛି। ପ୍ରଥମରୁ ପଜିଟିଭ କମ ଆସୁଥିଲା, ତାପରେ ପଜିଟିଭ ସଂଖ୍ୟା ବହୁତ ବଢିଲା ଏବଂ ଭୁବନେଶ୍ୱରରେ ସବୁଠୁ ହାଏଷ୍ଟ 46 ଥିଲା, ତାପରେ ଦ୍ୱିତୀୟ ହେଲା ବର୍ତ୍ତମାନ ଯୋଉ ଆପଣ ଦେଖିବେ ଦ୍ୱିତୀୟ ହେଲା ଯାଜପୁର 18, ଭଦ୍ରକ 16 ଏବଂ ବାଲେଶ୍ୱର 10 ଏବଂ ସୁନ୍ଦରଗଡ଼ ତାପରେ ଆସିବ। ତ ଏସବୁ ଯୋଉ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେ ନେଇ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ ରାଜ୍ୟ ସରକାର କରିବେ କି, ଯେମିତି ଭୁବନେଶ୍ୱର ପାଇଁ କରାଗଲା, ଯେମିତି ଭଦ୍ରକ ପାଇଁ କରାଗଲା, ଯେମିତି ବାଲେଶ୍ୱର ପାଇଁ କରାଗଲା, ଯେମିତି ଯାଜପୁର ପାଇଁ କରାଯାଉଛି। ଯେହେତୁ ସୁନ୍ଦରଗଡ଼ରେ ସଂଖ୍ୟା 6ରେ ପହଞ୍ଚିଲା, ତ ସେଥିପାଇଁ କିଛି ସେଠି ଆବଶ୍ୟକ ପଦକ୍ଷେପ ନେବେ କି, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶୀ ଚିନ୍ତାର ବିଷୟ। କିନ୍ତୁ ଏସବୁ ବର୍ତ୍ତମାନ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏ ପଜିଟିଭ ସଂଖ୍ୟା ବଢିଲା ପରେ ବର୍ତ୍ତମାନ ଦେଖିବା କଥା ଯେ ରାଜ୍ୟ ସରକାର କଣ ଆଉ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ଲକଡାଉନ ବର୍ତ୍ତମାନ ମେ 3 ପର୍ଯ୍ୟନ୍ତ ବଢିଛି ଏବଂ ଲକଡାଉନ ଯେହେତୁ ମେ 3 ପର୍ଯ୍ୟନ୍ତ ଅଛି, ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସଚେତନ ହୁଅନ୍ତୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ଲକଡାଉନ ମଧ୍ୟ ଢିଲା ହଉଛି ଏବଂ ସେଠି ମଧ୍ୟ ଲୋକେ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ନିୟମ ଅଛି ନିୟମକୁ ମଧ୍ୟ ମାନୁନାହାନ୍ତି। କିନ୍ତୁ ଏହାରି ଭିତରେ ଯୋଉ ଯାହା ରାଜ୍ୟ ସରକାର ମଧ୍ୟ କାଲି ଯୋଉ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅନେକ ଦୋକାନ ବଜାର ଖୋଲିବ। ଦୋକାନ ବଜାର ଯେହେତୁ ଗ୍ରାମାଞ୍ଚଳରେ ଖୋଲିବ, ସହରାଞ୍ଚଳରେ ଖୋଲିବ, କେବଳ ମଲ୍ ଖୋଲିବ ନାହିଁ। ତ ବର୍ତ୍ତମାନ ଯେହେତୁ ଏ ସଂଖ୍ୟା ବଢୁଛି, ଏ ଚାରିଟି ଜିଲ୍ଲା ମୁଖ୍ୟତଃ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼, ଏ ଚାରିଟି ଜିଲ୍ଲାରେ ଯେହେତୁ ସଂଖ୍ୟା ବଢୁଛି, ସେଠି ମଧ୍ୟ ଯାହା ଯୋଉ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛନ୍ତି ଏବଂ ସେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେବେ ସେଇ ଆଧାରରେ ସେଠି ଦୋକାନ ବଜାର ସବୁ ଖୋଲିବ, କିନ୍ତୁ କୌଣସି ମଲ୍ ଖୋଲିବ ନାହିଁ। ଏକଥା ମଧ୍ୟ ଘୋଷଣା ହେଇଛି। ମଦ ଦୋକାନ ମଧ୍ୟ ଖୋଲିବ ନାହିଁ ଏବଂ ସାଲୁନ ଯୋଉ ଚୁଟି କାଟିବା ପାଇଁ ଯୋଉ ସେଲୁନ ଅଛି ତାହା ମଧ୍ୟ ଖୋଲିବ ନାହିଁ। ଏମିତି ବହୁତ କିଛି ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଏସବୁ ନିଷ୍ପତ୍ତି ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେହେତୁ ସଂଖ୍ୟା ବଢୁଛି, ଏ ସଂଖ୍ୟା ଯେହେତୁ ବଢୁଛି ରାଜ୍ୟରେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ନିହାତି ହରିହର, ଯୋଉ ସଂଖ୍ୟା ବଢୁଛି ସେ ନେଇ ଚିନ୍ତା କରୁଛନ୍ତି ସରକାର ଏବଂ କଣ କଣ ପଦକ୍ଷେପ ନିଆଯିବ ଏବଂ ଯୋଉ ନୂଆ ପଜିଟିଭ ଆସିଛନ୍ତି ତାଙ୍କର ମଧ୍ୟ ଟ୍ରାକିଂ ଟ୍ରେସିଂ କରାଯାଉଛି।